ବର୍ଷ 1977 ମସିହା ଜରୁରୀକାଳୀନ ପରିସ୍ଥିତି ପରେ ଦେଶରେ ହେଉଥିବା ସାଧାରଣ ନିର୍ବାଚନରେ ଗୁଜୁରାଟର ମେହସାନା ବିଧାନସଭାର ଏକ ଗଳିରେ 13 ବର୍ଷର ଏକ ଉତ୍ସାହୀ ବାଳକ, ସେତେବେଳେ ଜନତା ପାର୍ଟିରୁ ନିର୍ବାଚନ ଲଢୁଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଝିଅ ମଣିବେନଙ୍କ ପାଇଁ ପ୍ରଚାରରେ ଝଣ୍ଡା ଏବଂ ଲାଉଡ ସ୍ପିକର ଧରିକି ବାହାରି ପଡ଼ିଥିଲେ। ସେ ବାଳକ ଆଉ କେହି ନଥିଲେ, ସେ ଥିଲେ ଆଜିର ଗୃହମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ପୂର୍ବତନ ଅଧ୍ୟକ୍ଷ ଅମିତ ଶାହ। ଲୋକତନ୍ତ୍ର ଉପରେ ବିଶ୍ୱାସ, ଦେଶଭକ୍ତିର ଭାବନା, ରାଷ୍ଟ୍ରବାଦୀ ବିଚାର, ଜନସେବା ପ୍ରତି ଧ୍ୟେୟ ଅମିତ ଶାହଙ୍କ ମନରେ ବାଲ୍ୟକାଳରୁ ଥିଲା। ଅମିତ ଶାହଙ୍କ ସାର୍ବଜନୀନ ଜୀବନ ଆରମ୍ଭ ହୁଏ 16 ବର୍ଷରୁ, ଯେତେବେଳେ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ି ହୁଅନ୍ତି। 1982ରେ ଅମିତ ଶାହ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗୁଜୁରାଟ ପ୍ରଦେଶର ସଂଯୁକ୍ତ ସଚିବ ହୋଇଥିଲେ। ସକ୍ରିୟ ରାଜନୀତିରେ ଆଗକୁ ବଢ଼ିବା ସହ ଅମିତ ଶାହ 1987ରେ ଗୁଜୁରାଟ ଯୁବ ମୋର୍ଚ୍ଚାରେ ଯୋଗ ଦେଇଥିଲେ। ପରେ 90 ଦଶକରେ ତତ୍କାଳୀନ ସଂଗଠନ ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସଂଗଠନାତ୍ମକ କାମରେ ସକ୍ରିୟ ଭାବରେ ସହଯୋଗ କରିଥିଲେ। 90 ଦଶକରେ ଅମିତ ଶାହ ଗୁଜୁରାଟର ପ୍ରଦେଶ ଉପସଭାପତି ମଧ୍ୟ ରହିଥିଲେ। ସରଖେଜରୁ 1997ରେ ହୋଇଥିବା ଉପନିର୍ବାଚନରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଶାହ 2017 ପର୍ଯ୍ୟନ୍ତ ସେଠାରୁ ବିଧାୟକ ଥିଲେ। ଗୁଜୁରାଟରେ ସମବାୟ କ୍ଷେତ୍ର ପ୍ରତି ଅମିତ ଶାହଙ୍କ ଯୋଗଦାନ ଅନେକ। ସେ ବିଜେପିର ସମବାୟ ପ୍ରକୋଷ୍ଠର ସଂଯୋଜକ ଭାବରେ କାମ କରିବା ବେଳେ ଗୁଜୁରାଟରେ ସମବାୟ କ୍ଷେତ୍ରରେ ଥିବା ଦୁର୍ନୀତି ଓ କଂଗ୍ରେସର ଏକଚାଟିଆକୁ ସମାପ୍ତ କରିଥିଲେ। ମାତ୍ର 36 ବର୍ଷ ବୟସରେ ଅମିତ ଶାହ ଅହମ୍ମଦାବାଦ ଜିଲ୍ଲା ସମବାୟ ବ୍ୟାଙ୍କର ଅଧ୍ୟକ୍ଷ ହୋଇଥିଲେ। ପ୍ରଥମ ବର୍ଷରେ ହିଁ ସେହି ବ୍ୟାଙ୍କ 20.28 କୋଟି ଟଙ୍କାର କ୍ଷତିକୁ ଭରଣା କରିବା ସହିତ କାରବାରରେ ଲାଭ କରିପାରିଥିଲା। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ପ୍ରଥମ ଥର ପାଇଁ ସମବାୟ ମନ୍ତ୍ରଣାଳୟ ଖୋଲିଲେ, ଅମିତ ଶାହଙ୍କୁ ଏହାର ପ୍ରଥମ ମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଥିଲେ। ସଂଗଠନ କାମରେ ଅମିତ ଶାହଙ୍କ ଭୂମିକା ଏକ ନୈପଥ୍ୟ ନାୟକର ଭୂମିକା ସଦୃଶ। ଗୁଜୁରାଟରେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଉଥିବା ବିଧାନସଭା ନିର୍ବାଚନରେ ଗୌରବ ଯାତ୍ରାର ଦାୟିତ୍ୱ ଅମିତ ଶାହଙ୍କ କାନ୍ଧରେ ଆସିଥିଲା। ସେତେବେଳେ ଅମିତ ଶାହ ନିଜର ସାଂଗଠନିକ ଦକ୍ଷତାକୁ ପ୍ରତିପାଦିତ କରିଥିଲେ। ଗୁଜୁରାଟରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ବିଜୟ ମିଳିଲା ଏବଂ ଅମିତ ଶାହଙ୍କୁ ସରକାରରେ କାମ କରିବାର ସୁଯୋଗ। ସରକାରରେ ପୋଲିସ ବ୍ୟବସ୍ଥାର ସୁଧାର, ଆତଙ୍କବାଦ ବିରୁଦ୍ଧରେ ଜିରୋ ଟଲରେନ୍ସ ପଲିସି ଭଳି ଅନେକ ମହତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବା ଅମିତ ଶାହଙ୍କୁ କିନ୍ତୁ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ମଧ୍ୟ ହେବାକୁ ପଡ଼ିଥିଲା। ତତ୍କାଳୀନ ଉପା ସରକାର ତାଙ୍କ ବିରୋଧରେ ମିଛ ମୋକଦ୍ଦମା ରୁଜୁ କରିଥିଲେ। ହେଲେ ସତ୍ୟ, ଧର୍ମ ଏବଂ ନ୍ୟାୟରେ ବିଶ୍ୱାସ କରୁଥିବା ଅମିତ ଶାହ ସବୁ ପ୍ରକାର ଷଡ଼ଯନ୍ତ୍ରକୁ ଭେଦ କରି ନିଜକୁ ସ୍ୱଚ୍ଛ ଭାବରେ ପୁଣି ପ୍ରମାଣ କରିଥିଲେ। 2013ରେ ଅମିତ ଶାହଙ୍କ ପ୍ରବେଶ ରାଷ୍ଟ୍ରୀୟ ରାଜନୀତିରେ ହେଲା, ଯେବେ ନରେନ୍ଦ୍ର ମୋଦି ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଲେ। ଅମିତ ଶାହ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ହେଲେ। ୟୁପି ଭଳି ରାଜ୍ୟର ଦାୟିତ୍ୱ ତାଙ୍କ କାନ୍ଧରେ ରହିଲା। ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାକୁ ଆଧାର କରି ବିଜେପିକୁ ଯେଉଁ ସଫଳତା ମିଳିଥିଲା, ତାହାକୁ ସଂଗଠନ ବିସ୍ତାରର ମାଧ୍ୟମ କରି ଅମିତ ଶାହ ଦଳରେ 11 କୋଟି ସଦସ୍ୟ କରି ବିଜେପିକୁ ଦୁନିଆର ସବୁଠାରୁ ବଡ଼ ରାଜନୈତିକ ଦଳ ବନେଇଦେଲେ। 2019ରେ ଅମିତ ଶାହ ଅଧ୍ୟକ୍ଷ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପିକୁ 2014 ଠାରୁ ବେଶୀ ଆସନ ମିଳିଥିଲା। ବିଜେପିକୁ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଅପ୍ରତ୍ୟାଶିତ ବିଜୟ ମିଳିଥିଲା। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବି ବିଜେପି ସଫଳତାର ନୂଆ ପାହାଚ ଖୋଲିଥିଲା। ଅମିତ ଶାହ ନିଜେ 2019ରେ ଗାନ୍ଧୀନଗର ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ସେହି ଆସନରୁ ପାଖାପାଖି 70% ଭୋଟ ପାଇବା ସହିତ 5,57,000 ଭୋଟର ବ୍ୟବଧାନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହୋଇଥିବା ଧାରା 370ର ଉଚ୍ଛେଦ, ନାଗରିକତା ସଂଶୋଧନ ଆଇନ ଆଣିବା, ଉତ୍ତର ପୂର୍ବରେ ସୀମା ବିବାଦର ସମାଧାନ, ଆନ୍ତରୀଣ ବିବାଦର ସ୍ଥାୟୀ ସମାଧାନରେ ଅମିତ ଶାହଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଅମିତ ଶାହଙ୍କ ଜୀବନର ଏମିତି ଅନେକ ଘଟଣା ବିଷୟରେ ଅନିର୍ବାଣ ଗାଙ୍ଗୁଲି ଓ ଶିବାନନ୍ଦଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକ ଅମିତ ଏବଂ ବିଜେପିର ଯାତ୍ରାରେ ରହିଛି। ଏହି ପୁସ୍ତକର କାହାଣୀ ଏକ କାର୍ଯ୍ୟକର୍ତ୍ତାର କାହାଣୀ ଅଟେ, ଯିଏ ସଂଗଠନର ଯାତ୍ରାର ଏକ ଅଂଶ ଅଟେ। ସଂଗଠନର ଯାତ୍ରାରେ ହିଁ ତାଙ୍କର ଯାତ୍ରା ନିହିତ ଅଛି। ଦଳର କାମରେ ତାଙ୍କର କାମ ନିହିତ ଅଛି।
ତାଙ୍କର ବିଚାରରେ ଦଳର ବିଚାର ନିହିତ ଅଛି।